ସୁପ୍ରିମକୋର୍ଟର ପରବର୍ତ୍ତୀ ପ୍ରଧାନ ବିଚାରପତି ହେବେ ଜଷ୍ଟିସ୍ ଶରଦ ଅରବିନ୍ଦ ବୋବଡେ। ଆଜି ବୋବଡେଙ୍କ ନାଁରେ ମୋହର ମାରିଛନ୍ତି ରାଷ୍ଟ୍ରପତି ରାମନାଥ କୋବିନ୍ଦ। ଜଷ୍ଟିସ୍ ବୋବଡେ ପ୍ରଧାନ ବିଚାରପତି ଜଷ୍ଟିସ୍ ରଞ୍ଜନ ଗୋଗୋଇଙ୍କ ପରେ ସୁପ୍ରିମକୋର୍ଟର ବିଚାରପତି ହେବେ। 18ରେ ଶପଥ ଗ୍ରହଣ କରିବେ ବୋବଡେ। ନିଜର ଓକିଲାତି ଜୀବନରେ ଅନେକ ବଡ଼ ଫଇସଲା ନେଇ ବେଶ୍ ଚର୍ଚ୍ଚାରେ ରହିଥିଲେ ଜଷ୍ଟିସ୍ ବୋବଡେ।
ସୁପ୍ରିମକୋର୍ଟର ପରବର୍ତ୍ତୀ ପ୍ରଧାନ ବିଚାରପତି ହେବେ ଜଷ୍ଟିସ୍ ଶରଦ ଅରବିନ୍ଦ ବୋବଡେ। ଆଜି ବୋବଡେଙ୍କ ନାଁରେ ମୋହର ମାରିଛନ୍ତି ରାଷ୍ଟ୍ରପତି ରାମନାଥ କୋବିନ୍ଦ। ଜଷ୍ଟିସ୍ ବୋବଡେ ପ୍ରଧାନ ବିଚାରପତି ଜଷ୍ଟିସ୍ ରଞ୍ଜନ ଗୋଗୋଇଙ୍କ ପରେ ସୁପ୍ରିମକୋର୍ଟର ବିଚାରପତି ହେବେ। ନଭେମ୍ବର 17ରେ ଜଷ୍ଟିସ୍ ଗୋଗୋଇଙ୍କ କାର୍ଯ୍ୟକାଳ ଶେଷ ହେଉଛି। ଏହା ପରଦିନ ଅର୍ଥାତ୍ 18 ତାରିଖରେ ଶପଥ ଗ୍ରହଣ କରିବେ ବୋବଡେ। ରାଷ୍ଟ୍ରପତି ରାମନାଥ କୋବିନ୍ଦ ବୋବଡେଙ୍କୁ ପଦ ଏବଂ ଗୋପନୀୟତାର ଶପଥ ପାଠ କରାଇବେ। ଦେଶର 47ତମ ପ୍ରଧାନ ବିଚାରପତି ହେବେ ଜଷ୍ଟିସ୍ ବୋବଡେ। 2021 ଏପ୍ରିଲ 23 ତାରିଖ ଯାଏଁ ପ୍ରଧାନ ବିଚାରପତି ପଦରେ ରହିବେ ଜଷ୍ଟିସ୍ ବୋବଡେ। ଦୀର୍ଘ 8 ବର୍ଷ ହେଲା ସୁପ୍ରିମକୋର୍ଟରେ ବିଚାରପତି ଭାବେ କାର୍ଯ୍ୟ କରୁଥିବା ଜଷ୍ଟିସ୍ ବୋବଡେ ନାଗପୁରରେ ଜନ୍ମଗ୍ରହଣ କରିଥିଲେ। ନାଗପୁର ବିଶ୍ୱବିଦ୍ୟାଳୟରୁ ବିଏ ଏବଂ ଏଲ୍ଏଲ୍ବି କରିଥିଲେ ବୋବଡେ। 1978 ମସିହାରେ ଜଷ୍ଟିସ୍ ବୋବଡେ ବାର୍ କାଉନସିଲ୍ ଅଫ୍ ମହାରାଷ୍ଟ୍ରର ସଦସ୍ୟ ହୋଇଥିଲେ। ସେଭଳି 2000 ମସିହାରେ ବମ୍ବେ ହାଇକୋର୍ଟର ସଦସ୍ୟ ରହିଥିଲେ। ଏହାପରେ 2012ରେ ମଧ୍ୟପ୍ରଦେଶ ହାଇକୋର୍ଟର ମୁଖ୍ୟ ବିଚାରପତି ମଧ୍ୟ ହୋଇଥିଲେ। 2013ରେ ସୁପ୍ରିମକୋର୍ଟର ଜଷ୍ଟିସ୍ ହୋଇଥିଲେ ବୋବଡେ। ଏଭଳିକି ଅଯୋଧ୍ୟା ଜମି ବିବାଦ ମାମଲାରେ ପ୍ରଧାନ ବିଚାରପତି ଜଷ୍ଟିସ୍ ରଞ୍ଜନ ଗୋଗୋଇ ଯେଉଁ ଖଣ୍ଡପୀଠ ଗଠନ କରିଥିଲେ, ସେଥିରେ ସାମିଲ ହୋଇଥିଲେ ଜଷ୍ଟିସ୍ ବୋବଡେ। ନିଜର ଓକିଲାତି ଜୀବନର ଅନେକ ବଡ଼ ଫଇସଲା ନେଇ ବେଶ ଚର୍ଚ୍ଚାରେ ରହିଥିଲେ ଜଷ୍ଟିସ୍ ବୋବଡେ। ଆସନ୍ତା 18 ତାରିଖରେ ସୁପ୍ରିମକୋର୍ଟର ପ୍ରଧାନ ବିଚାରପତି ଭାବେ ସେ ଶପଥ ଗ୍ରହଣ କରିବେ। Bureau report, MBC news.